ତ ଆଜି ଆମେ ବବଲୁ ସହିତ ଆଉ ଗୋଟେ ନୂଆ ଜାଗା ଯାଉଛୁ ବୁଲିବା ପାଇଁ, ଯାହାକି ଆମର ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ଅଛି। ଉମରକୋଟର ଧଡରା ପାଖରେ ମା ବିଡ୍ରି, ଯେଉଁଠିକି ବହୁତ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି, ଯେଉଁଠିକି ବହୁତ ଅଞ୍ଚଳରୁ ଲୋକମାନେ ଆସିକି ନିଜର ମାନସିକ ପୂରଣ କରିଥାନ୍ତି। ଆଉ ଅଧିକାଂଶ 90% ଲୋକମାନଙ୍କର ସେଠି ମାନସିକ ପୂରଣ ହେଇଛି। ଆମେ ସେଠି ଯାଉଛୁ ଆଜି ଦେଖିବା ପାଇଁ ବିଡ୍ରି। ଚାଲନ୍ତୁ ଦେଖିବା।
ତ ଯେମିତି ସମୟ କହିଲେ, ଆପଣମାନେ ସେ ଜାଗା ଦେଖି ବି ଥିବେଣି, ଆଉ ଯେଉଁମାନେ ବି ଦେଖିନାହାନ୍ତି ଆମେ ସେମାନଙ୍କୁ ଭଲସେ ଦେଖେଇବୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ।
ଭିଡ଼ିଓକୁ ଲାଇକ୍ କରିବେ।
ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆମେ ଆକ୍ଚୁଆଲି ବାହାରି ପଡ଼ିଲୁଣି ଘରଠୁ, କିନ୍ତୁ ଆମେ ଅଧା ରାସ୍ତାରେ ଅଛି। ଏଠି କିଛି ରିଲ୍ସ ଭିଡ଼ିଓ ଷ୍ଟାର୍ଟ କଲୁ,
କିଛି ରିଲ୍ସ କରୁଥିଲୁ, ଟିକେ ବୁଲେଇଦେବା। ଦେଖନ୍ତୁ, ଏ ସୁନ୍ଦର ଯୋଉ ନୀଳଗିରି ଜଙ୍ଗଲ ଅଛି, ବାହାରେ ଆମେ ରିଲ୍ସ କରୁଥିଲୁ। ରିଲ୍ସ ସରିଲା ପରେ ବାହାରୁଛୁ ଆମେ ଯିବା ପାଇଁ।
ଆମେ ବି କଣ୍ଟିନ୍ୟୁ କରିବା ରିଲ୍ସ ବି ଭିଡ଼ିଓ ବନେଇବା ପାଇଁ, ଆଉ ବ୍ଲଗ୍ ବି କଣ୍ଟିନ୍ୟୁ କରିବା। ଆମର ଏତେ ଆର୍ଟିଷ୍ଟ ଭିଡ଼ିଓ ଗୁଡ଼ାକ ଆସିପାରୁନି, କାହିଁକି ନା ତାଙ୍କେ ବି ଜବ୍ରେ ଅଛନ୍ତି, ମୁଁ ବି ପ୍ରାଇଭେଟ୍ ଜବ୍ରେ ଅଛି, ପ୍ରାଇଭେଟ୍ ଜବ୍ କରୁଛୁ। ତା ସହିତ ଏଇଟା ଗୋଟେ ଟାଇମ୍ ପାସ୍ କଲାବେଳେ ଆପଣମାନଙ୍କୁ ଗୋଟେ ଗୋଟେ ଏଣ୍ଟରଟେନମେଣ୍ଟ ଦେଲା ବେଳେ ଭିଡ଼ିଓ ବନାଇବା ପାଇଁ ଆମେ ଚେଷ୍ଟା କରିଛୁ। ତ ସେଇଟା ପାଇଁ ଆପଣଙ୍କୁ ଯଦି ଭଲ ଲାଗେ ଭିଡ଼ିଓ ଗୁଡ଼ାକ, କ'ଣ ଆଉ କହିବି, ଆପଣ ଯେଉଁଟା କରିବା କଥା କରିଦିଅନ୍ତୁ ଆମକୁ।
ଚାଲନ୍ତୁ ଦେଖା ହେବା, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଦେଖିବୁ କ'ଣ କ'ଣ ହଉଛି। ଦିଟା ଜାଗା ବୁଲିବୁ, ବିଡ୍ରି ଯିବୁ। ଆଉ ଯୋଉମାନେ ବିଡ୍ରି ଆସନ୍ତି ସେମାନେ ବାଧ୍ୟ ଯିବା ପାଇଁ ପେଣ୍ଡାଣୀ ମନ୍ଦିର। ଆମେ କହୁଛୁ ତମେ ଯାଇନ ପାର, କିନ୍ତୁ ଆମେ କହୁଛୁ ତମେ ଗଲେ ବହୁତ ଭଲ ଲାଗିବ।
ଆମେ ଯିବା ପେଣ୍ଡାଣୀ ମନ୍ଦିର।
ଦିଟା ଜାଗା ଆସିଲେ ନିଶ୍ଚୟ ଯିବେ। ଯଦି ପ୍ରଥମେ ପେଣ୍ଡାଣୀ ଆସୁଛନ୍ତି, ବିଡ୍ରି ଯିବେ।
ଏମିତି ଛୁଟି ଛୁଟି ଦିନରେ ଆପଣମାନେ ବି କଭର କରନ୍ତୁ, ମନ୍ଦିର ଗୁଡ଼ାକ ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ଲାଗେ ମନ୍ଦିର ଗୁଡ଼ାକ ଭିତରକୁ ଗଲେ। ଯେ ଦେବାଦେବୀ ବି ତାଙ୍କ ସହିତ ଆମର ସମ୍ପର୍କ ଗୋଟେ ଅଲଗା ପ୍ରକାର ଥାଏ ସବୁବେଳେ। ତ ଆମେ ବାହାର ଅଧ ରାସ୍ତାରେ, ମୁଁ ତ ଜାଣିନି କିନ୍ତୁ ଏ ରାସ୍ତା କୁଆଡ଼େ ସମୟ ନେଇକି ଆସୁଛନ୍ତି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏ ରାସ୍ତାରେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା, ବେଶୀ କଥାବାର୍ତ୍ତା ହେବା ନାହିଁ।
ଆଜି ଆମେ ଆଉ ଗୋଟେ ଆମ ନବରଙ୍ଗପୁର ନୂଆ ଜାଗା ଆସିଛୁ, ଯେଟା ହେଉଛି ଆମର ମା ହାଟରସିଆଣୀ ବିଡ୍ରି ଠାକୁରାଣୀ ମନ୍ଦିର, ଯୋଉଟା ଆମର ଉମରକୋଟରୁ ନବରଙ୍ଗପୁର ଯିବାର ବାଟରେ ଅଛି। ଚାଲନ୍ତୁ ଦେଖିବା ମାଙ୍କ କେମିତି ପୂଜା ଅର୍ଚ୍ଚନା ଚାଲିଛି, କେତେ ଲୋକ ଅଛନ୍ତି, କ'ଣ ସବୁ କିଏ ମାନସିକ କରି ଆସୁଛନ୍ତି, ଚାଲନ୍ତୁ ଦେଖିବା।
ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଆମେ ଭିତରକୁ ଯାଉଛୁ, କେତେ ଲୋକ ମାନେ ଆସିଥିବେ ମନ୍ଦିର ବୁଲିବା ପାଇଁ, ପୂଜା ପାଠ କରିବା ପାଇଁ, ସେ ସବୁ ଆପଣଙ୍କୁ ଦେଖେଇବୁ କେମିତି ଥାଉଛି ଆମର ବିଡ୍ରି ମନ୍ଦିର, ନଦୀକି ଲାଗିକି ଅଛି। ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବୁ। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ। କଣ୍ଟିନ୍ୟୁ କରିବା, ଚାଲନ୍ତୁ।
ମୁଁ ଆମର ସବୁ ଯେତିକି MLA MP ଅଛନ୍ତି, ଯାହା ବି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ଜାଗାଟିକୁ ଟିକେ ରାସ୍ତା ଭଲସେ କରିବେ। ମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ ଟିକେ ରୋଡ ଖରାପ ରହିଛି, ତ ଚେଷ୍ଟା କରିବେ ରୋଡ କେମିତି ଭଲ କରିବା ପାଇଁ।
ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମର ବିଡ୍ରି ମନ୍ଦିର।
ବିଡ୍ରି ମନ୍ଦିରରେ।
ଫାଷ୍ଟ ଗେଟ୍ରେ ଥିଲୁ, ତାପରେ ବାଇକ୍ ପାର୍କ କଲୁ, ଆସିଲୁ। ତ କଣ୍ଟିନ୍ୟୁ କରିବା ଆମର ସୌମ୍ୟ ଭାଇଙ୍କ ସହିତ, ଭିତରକୁ ଯିବା, କେମିତି ଥାଉ ସେ ଜାଗାଟା।
ଯିବା।
ଆମେ ତ ପ୍ରଥମ ଥର ପାଇଁ ଆସିଛୁ, ତ ଦେଖିବା କେମିତି କ'ଣ ଅଛି ଆଉ କେଉଁ କେଉଁ ମନ୍ଦିର ମାନେ ଦେବାଦେବୀ ଅଛନ୍ତି, ସେସବୁ ଦେଖିକି ଆପଣଙ୍କୁ।
କମେଣ୍ଟରେ ଆମକୁ କହିବେ, ଆମେ ସେଠି ଯିବୁ, ଦେଖେଇବୁ।
ଆଉ ଏଠି ବଡ଼ ନଳକୂଅ ଗୋଟେ ଅଛି, ଆମେ ଫାଷ୍ଟ ଗୋଡ଼ ହାତ ଧୋଇକି ଯିବା ଭିତରକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ମା ବିଡ୍ରିଙ୍କର ମନ୍ଦିର। ମୁଁ ତ ଏତେ କିଛି ଜାଣିନାହିଁ, ହେଲେ ବି ଆସିକି ଆମେ ମନ୍ଦିର ତ ଦର୍ଶନ କରି ପରିଭ୍ରମଣ କରିଲୁ, ବହୁତ ବଢ଼ିଆ ଲାଗିଲା ଆସିକି। ତ ଏଇଠି ମାଙ୍କ ବିଡ୍ରିଙ୍କ ଏଇଠି ପୂଜା ହେଉଛି, ଯେଉଁଟା ବିଡ୍ରି ମନ୍ଦିର କହିଥାନ୍ତି। ତ ଏଇଠି ମେନ୍ ପୂଜା ହୁଏ। ତ କେହି ତ ନାହାନ୍ତି ଏ ସମୟରେ, କାହିଁକିନା ଟାଇମ୍ ହେଇଗଲାଣି, ପୂଜା ପାଠ ସରେଇକି କେତେ ଜଣ ଗଲେଣି, କେତେ ଜଣ ଅଛନ୍ତି, ଯେ ବି ଅଛନ୍ତି ଆମେ ମିଶିବା, ତାଙ୍କ ସହିତ କଥାବାର୍ତ୍ତା ହେବା କେମିତି ଲାଗୁଛି, ଆଉ ଏ ଜାଗାରେ କାହିଁକି ରହିଲେ ମା, ଆଉ ନଦୀ ପାଖରେ କାହିଁକି ରହିଲେ, ସେସବୁ ଟିକେ ଆମେ ଆଲୋଚନା କରିବା। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଆମେ ଏବେ ପହଞ୍ଚିସାରିଛୁ ବିଡ୍ରିଙ୍କ ଯୋଉଠି ମେନ୍ ପୂଜା କରାଯାଏ, ଯୋଉ ଜାଗାରେ ମା ବିଡ୍ରି ପୂଜା ପାଉଛନ୍ତି, ମେନ୍ ଜାଗା ସେଇଟା। ସେଇ ଜାଗାରେ ସମସ୍ତେ ପୂଜା କରିଥାନ୍ତି। ଆମେ ଏଠି ପହଞ୍ଚିଲୁ, ଆମେ ମାରି ସାରିଲୁଣି, ଭୋଗ କରିସାରିଲୁଣି। ଆଉ ଏବେ ଆମେ ଦେଖିବା, ଲୋକମାନେ ତ ପ୍ରାୟ ଏବେ ନାହାନ୍ତି, ସମୟ ଆସିଲାଣି, ଟାଇମ୍ ହେଇଗଲାଣି, ଲୋକମାନେ ଏବେ କେହି ନାହାନ୍ତି। ହେଲେ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଆମେ ପଚାରି ବୁଝିବୁ। ତା ସହିତ ଏଇ ମନ୍ଦିରର ବ୍ରାହ୍ମଣ ଯିଏ ଅଛନ୍ତି ତାଙ୍କୁ ପଚାରିବୁ, ଏ ଜାଗାରେ ମା କାହିଁକି ରହିଲେ, କେମିତି ପୂଜା କରାଯାଏ, କେଉଁ ବାର ପୂଜା କରାଯାଏ, ସେ ସବୁ ଆମେ ପଚାରି ବୁଝିବୁ। ଆମ ସହିତ ଯୋଡ଼ିକି ରୁହନ୍ତୁ, ଆଗକୁ ଦେଖିବୁ। ଏଇ ଜାଗା ତ ଜାଣିଲେ, ଏଇଟା ମେନ୍ ଆମର ଯେଉଁଠି ବିଡ୍ରି ମା ପୂଜା ପାଆନ୍ତି। ଏଇ ଜାଗାରେ ଆମେ ଏଠି ଆସିକି ମୁଣ୍ଡିଆ ମାରି ଦର୍ଶନ କରିସାରିଲୁଣି। ଏବେ ଆମେ ଆଗକୁ ଦେଖିବୁ ଆମ ଏଇ ଜାଗାରେ କ'ଣ କ'ଣ ହେଉଛି, କ'ଣ ସବୁ ରହିଛି। ଚାଲନ୍ତୁ ଦେଖିବା। ତ ଆମେ ବିଡ୍ରି ମାଙ୍କ ଦର୍ଶନ ସରେଇ ଆସିଲା ପରେ ଟିକେ ଆଗକୁ ଆସିଲୁ। ପାଖରେ ଏକା ଅଛନ୍ତି ଆମର ଦୁର୍ଗା ମା, ସେଇଟା ଆମେ ଦର୍ଶନ କରୁଛୁ ମାଙ୍କୁ। ଏବେ ଆମେ ଆମର ବିଡ୍ରି ମାଙ୍କର ପୂଜାରୀ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ବିଡ୍ରି ମା ଏଠି କେମିତି ସୃଷ୍ଟି ହେଲେ, କେଉଁଠି ପୂଜା ପାଉଛନ୍ତି, ଚାଲନ୍ତୁ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ଦେବସିଂ ପୂଜାରୀ।
ନମସ୍କାର ଆଜ୍ଞା।
ନମସ୍କାର।
ପୂଜାରୀ।
ହଁ।
ଆପଣ ଏଠି କେବେଠୁ ପୂଜା କରୁଛନ୍ତି ବିଡ୍ରି ମାଙ୍କ ପାଖରେ?
ହଉ, ହେଲା ଗୋଟେ 10-15 ବର୍ଷ।
10-15 ବର୍ଷ ହେଲାଣି। ଆପଣ ଅଛନ୍ତି?
ଅଛନ୍ତି। ଆଗରେ ବାପା ଥିଲା, ଜେଜେ ବାପା ଥିଲା।
ହଁ। ଆପଣଙ୍କ ଘର ଏଇଠି କି?
ହଁ, ବିଡୁଡ଼ା।
ବିଡିଗୁଡ଼ା।
ହଁ।
ଆଉ ମା ଏଠି କେତେ ବର୍ଷ ହେଲାଣି, ମାନେ କେବେଠୁ?
ମା ହେଇଥିବ 100 ବର୍ଷ ହେଇଥିବ ହଁ, 100 ବର୍ଷ।
100 ବର୍ଷ।
ଆମ ତ ବାବା ଜେଜେ ବାପାରୁ ଜେଜେ ବାପା କରୁଥିଲେ ଆଗରେ।
ହଁ, ବହୁତ ଦିନରୁ ଅଛନ୍ତି।
ହଁ, ବହୁତ ଦିନରୁ ଅଛନ୍ତି।
ଆଉ କେମିତି ଏଠି ମା ସୃଷ୍ଟି ହେଲେ, ଏଠି କେମିତି ପୂଜା ପାଏ, ସେ ବିଷୟରେ କିଛି ଜାଣିଛନ୍ତି?
ମା ତ ଆଗରୁ ତ ଯୋଉ ସୃଷ୍ଟି ସମୟ ବୋଲବା କଥା, ଯୋଉ ଆଗରେ ଯୋଉ ନିୟମଟା ନାହିଁ କି ବୋଲେ ମାଙ୍କର ଯୋଉ ସ୍ୱପ୍ନ ଇଏ ଦେଶର ଯୋଉ ରାଜା ତାଙ୍କର ଏଇ ସମୟ ଯୋଉ ସ୍ୱପ୍ନ ଇଏ ଥିଲା କଥା ଆଦେଶରେ ଗଲା କଥା।
ରାଜାଙ୍କ ସ୍ୱପ୍ନ ହେଇକି ପୂଜା କରୁଛନ୍ତି।
ହଁ, ପୂଜା କରୁଛି।
ଆଜ୍ଞା, ମାନେ ଏଠି ମାଙ୍କ ରାଜାଙ୍କ ସ୍ୱପ୍ନ ଦେଲେ।
ହଁ।
ତ ସେ ଅନୁସାରେ ମାଙ୍କୁ ଏଠି ରାଜା ରଖିଲେ, ପୂଜା ପାଠ ଆରମ୍ଭ ହେଲା।
ଆରମ୍ଭ ବିକ୍ରମ ରାଜାଟା।
ହେଲେ ଆପଣଙ୍କର କେତେ ପିଢ଼ି ପୂଜା କରୁଛନ୍ତି? ଏବେ ଆପଣ ରହିଲେ, ଆପଣ ଯେ ବାପା ଥିଲେ?
ହଁ। ହଁ, ବାପା ଥିଲେ।
ଜେଜେବାପା?
ହଁ, ଜେଜେ ବାପା ଥିଲେ।
ତାଙ୍କ ବାପା?
ହଁ, ତାଙ୍କ ବାପା ଥିଲେ।
ବହୁତ ପିଢ଼ି।
ହଁ, ବହୁତ ପିଢ଼ି ହେଲାଣି।
ବହୁତ ପିଢ଼ି। ଲୋକମାନେ ବହୁତ ଦୂର ଦୂରାନ୍ତର ଆସୁଛନ୍ତି।
ହଁ, ଆସନ୍ତି। ଆସନ୍ତି।
ବହୁତ ଦୂର ଆସନ୍ତି।
ଆଜ୍ଞା।
ଏ ମାଙ୍କର କ'ଣ ପାଇଁ ଏଠି ପ୍ରତିଷ୍ଠା ହେଇକି ଅଛନ୍ତି?
ପ୍ରତିଷ୍ଠା ବୋଲେ ଯୋଉଟା ମାନସିକ କଲେ ସେଟା ପୂର୍ଣ୍ଣ ହୁଏ। ପୂର୍ଣ୍ଣ ହୁଏ।
ଯାଇ ମାନସିକ କଲେ ଲୋକଙ୍କର ପୂରଣ ହେଉଛି।
ପୂର୍ଣ୍ଣ ହୁଏ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଯେଉଁ ଲୋକମାନେ ବି ଆସୁଛନ୍ତି, ମାନସିକ କରୁଛନ୍ତି, ତାଙ୍କର ପୂର୍ଣ୍ଣ ହେଉଥିବାରୁ ମାଙ୍କ ପାଖରେ ଆହୁରି ଲୋକ ଅଧିକ ଭିଡ଼ ଲାଗୁଛନ୍ତି। ଆଜି କିନ୍ତୁ ଟିକେ କମ୍ ଅଛି ନା?
ହଁ, ଯୋଉ କାର୍ତ୍ତିକ ମାସ ଲାଗିଲି, ସେ କାର୍ତ୍ତିକ ମାସ ଲାଗିଲି ଲୋକ ଟିକେ କମ ଅଛି।
ମାଙ୍କର କିଛି ବାର ରହିଛି କି?
ବାର ଶନିବାର, ମଙ୍ଗଳବାର ବାର ଅଛି।
ଶନିବାର। ତ ଦେଖିପାରୁଥିବେ, ଆମର ଅଛନ୍ତି, ସେ କହୁଛନ୍ତି କି ଶନିବାର ଆଉ ମଙ୍ଗଳବାର ଦିନ ମାଙ୍କର ବାର ରହିଛି।
ହୁଁ, ବେଶୀ ଭିଡ଼ ଥିଲା କାଲି। ବେଶୀ
ବେଶୀ ଭିଡ଼ ହୁଏ।
ଆମେ କାଲି ଆସିବାର ଥିଲା, କିନ୍ତୁ ଆମେ
ନାଇଁ, କାଲି ବେଶୀ ଭିଡ଼ ଥିଲା, ଭୋଜି ଭାତ ବି ବେଶୀ ଭିଡ଼ ଥିଲା କାଲି ଦୁଇ ତିନିଟା।
ଭୋଜି ବି ହେଇଥିଲା?
ହଁ, ଭୋଜି ବି ପ୍ରାୟ।
ଭୋଜି ଭାତ। ଆଉ ମାଙ୍କର କିଛି ବଳି ଦେବା ନିୟମ କିଛି?
ହଁ, ନିୟମ ଅଛି।
ବଳି ଦଉଛନ୍ତି?
ହଁ, ଭୋଜି ଅଛି।
ଆଜ୍ଞା, ଟିକେ କହିପାରିବେ କି ଆମେ ଯଦି ମାନସିକ ରଖିବା, କ'ଣ କ'ଣ ନେଇକି ଆସିବା, କ'ଣ ଦେଲେ ପୂଜା ଅର୍ଚ୍ଚନା ପାଇଁ?
ପୂଜା ଅର୍ଚ୍ଚନା କେମିତି
ପୂଜା ଅର୍ଚ୍ଚନା ନଡ଼ିଆ ଫଡ଼ିଆ, ଚାଉଳ ଟିକେ, ଦୀପ ଝୁଣା ଦୀପ ଯାହା ହିସାବରେ ମା ଫୁଲ ଚାଉଳ ଦେଲେ ମା ପୂର୍ଣ୍ଣ ହୁଏ। ଆସନ୍ତୁ ଦେଖିବେ, ଶନିବାର ମଙ୍ଗଳବାର ଆସନ୍ତୁ।
ଆମର ଟିକେ ମାନସିକ ରଖିବା।
ଠିକ୍ ଅଛି। ପୂଜା ବୋଲେ ଯାତ୍ରା ବୋଲେ ମାଘ ମାସରେ ହେଉଛି। ହଁ, ମାଘ ମାସରେ ଯାତ୍ରା ହେଉଛି, ବେଶୀ ଯାତ୍ରା ଫାତ୍ରା ଏସି ବେଶୀ ସେମିତି ଲୋକ ହେଉଛି।
ଟିକେ ବସ, ଟିକେ ବସ। ହେଲେ ଆଉ ଗୋଟେ ମୁଁ କଥା ଏଠି ପଚାରିବାକୁ ଚାହୁଁଛି, ଆମର ଏଠି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ସବୁ ମିଳୁଛି?
ହଁ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳୁଛି।
ଆଉ କିଛି ଦରକାର କି ଜାଗାରେ?
ଜାଗା ତ ଅଛି, ରୋଡ ଟିକେ ଭଲ ନାହିଁ, ରୋଡ ଟିକେ ଭଲ ନାହିଁ କି ଜାଗା ଟିକେ ଆମର ରୋଡ ଟିକେ ଭଲ ନାହିଁ କି ଆମର ପାର୍କିଂ ଜାଗା ଟିକେ ଭଲ ନାହିଁ, ସେ ଜାଗା ଟିକେ।
କ'ଣ କ'ଣ ଦରକାର ଟିକେ? ପାର୍କିଂ ଟିକେ ଦରକାର ଆଉ ପୂଜା ସବୁ ଆଉ ଭୋଜି ଭାତ ପାଇଁ ରୁମ୍ ସବୁ ଅଛି ତ?
ପାର୍କିଂ। ହଁ, ସବୁ ଦରକାର। ଅଛି।
ଇଆଡ଼େ ବି ଅଛି ରୁମ୍?
ହଁ, ରୁମ୍ ଅଛି, ରୁମ୍ ଅଛି। ରାସ୍ତା ଗୋଟେ ଆମକୁ ଆଉ ପାର୍କିଂ ଜାଗା ଗୋଟେ।
ବର୍ଷା ମାସରେ ଟିକେ ଅସୁବିଧା।
ହଁ, ବର୍ଷା ମାସ ଅସୁବିଧା ଟିକେ ଅଛି।
ମାଙ୍କର ବି ବଡ଼ କିଛି ମନ୍ଦିର?
ମନ୍ଦିର ନାହିଁ, ମନ୍ଦିର ହବନି, ମନ୍ଦିର ନାଇଁ, ମନ୍ଦିର ହବନି।
ମନ୍ଦିର ହବନି? ଏମିତି ପୂଜା ପାଆନ୍ତି?
ହଁ, ପୂଜା ହବନି।
ଖୋଲା ଖୋଲା ଆକାଶ।
ଖୋଲା।
ଦେଖ, ମା ଏଠି ଦେଖିଛୁ ପ୍ରିଭିୟସ୍ ଭିଡ଼ିଓରେ ଯେ ମା ପୁରା ଖୋଲା ଆକାଶରେ ଗୋଟେ ଗଛ ଛାଇ ତଳେ ପୂଜା ପାଉଛନ୍ତି। ତାଙ୍କର ମନ୍ଦିର ହୁଏ ନାହିଁ ଏଠି, ଆଗକୁ ବି ହବ ନାହିଁ ଏମିତି?
ନାଇଁ, ହବନି, ହବନି।
ଆଗକୁ ମଧ୍ୟ ମନ୍ଦିର ହବ ନାହିଁ।
ସେଟା ନହେଲେ ବି ପ୍ରଶାସନକୁ ଏତେ ଟିକେ ଅନୁରୋଧ ଟିକେ
ହଁ, ଅନୁରୋଧ।
ସଫାସୁତୁରା ରଖିବେ, ବାଉଣ୍ଡ୍ରି ଟିକେ ଦେବେ ଏଠି।
ବାଉଣ୍ଡ୍ରି ଟିକେ ଦରକାର, ଟିକେ ପାର୍କିଂ ଜାଗା ଟିକେ ଦରକାର।
ପାର୍କିଂ ଜାଗା ଟିକେ ଦରକାର।
ଆଉ ରାସ୍ତା ଟିକେ
ହଁ, ରାସ୍ତା ଟିକେ ଦରକାର ଦରକାର।
ବେଶୀ ରାସ୍ତା କରିଦିଅନ୍ତୁ।
ହଁ।
ଆଉ ଗାଇଜ୍, ଆପଣମାନେ ବି ଯେଉଁଠି ବି ଦେଖୁଥାନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟ ଦେଖୁଥାନ୍ତୁ, ତ ଆପଣମାନେ ଏଠି ଆସିକି ଦର୍ଶନ କରିନିଅନ୍ତୁ, କାହିଁକିନା ଏଠି ବହୁତ ଲୋକ ଆସୁଛନ୍ତି, ତାଙ୍କ ମାନସିକ ରଖୁଛନ୍ତି, ପୂର୍ଣ୍ଣ ହେଉଛି। ସେ ଆଶାରେ ଆପଣ ମଧ୍ୟ ଆସନ୍ତି, ଆପଣଙ୍କ ମାନସିକ ପୂରଣ କରିକି ଯାଆନ୍ତୁ।
ହଉ। ଆସନ୍ତୁ, ମାଘ ମାସ ଟିକେ ନମ୍ବର ନେଉଥିଲେ।
ଆପଣଙ୍କ ନମ୍ବର ଦେଇପାରିବେ?
ଭଲ ଅଛି।
ଆଜିକାଲି ଆସିକିରି ମ୍ୟାରେଜ ଫ୍ୟାରେଜ କରୁଛନ୍ତି, କରୁଛନ୍ତି।
ବଢ଼ିଆ କଥା। ତମର କରିଦେବ।
କରିବା କରିବା, ଆଗେ ଝିଅ ତ ଠିକ୍ ହବ। ପଚାର, ଆଉ କ'ଣ କହିବେ?
କୁହ।
କ'ଣ ପଚାରିବେ?
ମ୍ୟାରେଜ ବିଷୟରେ
ହଁ।
ତ ଆଜ୍ଞା, ଏଠି ଲୋକମାନଙ୍କର ବାହାଘର ସବୁ କରାହେଉଛି କି?
ସିଷ୍ଟମ୍।
ମ୍ୟାରେଜ ସବୁ ମ୍ୟାରେଜ କରାହେଉଛି, ତା ପାଇଁ କିଛି ନୀତି ନିୟମ କ'ଣ ଦରକାର?
ହଁ, ମ୍ୟାରେଜ କରାଯାଉଛି। ହଁ, କରାଯାଉଛି। ତା ନୀତି ନିୟମ କୁମୁଟି ହିସାବ, କୁମୁଟି ଯାହା ହିସାବରେ ଆଦେଶ ଦେବ, କୁମୁଟି ହିସାବରେ ସାମନେ ତା ଧରାଶୁଣା କରାହୁଏ।
ଆଜି ହୋମ କରାଯାଇଛି, ହୋମ ହେଉଛି ସବୁ।
ହଁ, ହୋମ କରା, ହୋମ ହେଉଛି।
ତ ଯଦି କିଛି କାହାର ବାହାଘର ଯଦି ବାହାଘର କରିବାକୁ ଚାହୁଁଥିଲେ ଆସିବେ, ବିଭିନ୍ନ ଭାବରେ ବାହାଘର ବି କରାଯାଉଛି। ନେକ୍ସଟ କ'ଣ ବୁଲି ଦେଖେଇଦେବା। ଆଉ ଏଇଟା ମେନ୍ ଜାଗା ଏଇଠି।
ହଁ, ମନ୍ଦିର।
ଏଇଟା ଦୁର୍ଗା ରାମ ମନ୍ଦିର ନା କ'ଣ ନା ରାମ ନଥିଲେ ଏଇଠି?
ରାମ।
ଏଇଟା ରାମ ଭାବୁଥିଲି, ଗୋଟେ ଥର ଆସିଥିଲି, ମନ୍ଦିର ଆସିନଥିଲି, ଆଉ ଏଇଟାକୁ ରାମ ମନ୍ଦିର ଭାବୁଥିଲି।
ଧନ୍ୟବାଦ, ସେପଟେ
ସବୁ।
ହଉ, ଧନ୍ୟବାଦ ଭାଇ।
ହଁ।
ତ ଗାଏସ୍, ଦେଖିପାରିଲେ ଆମେ ଆମ ପୂଜାରୀଙ୍କ ସହିତ ଦେଖା ସାକ୍ଷାତ ହେଲା ଆଉ କହିଲେ ସବୁ ବିଷୟରେ। ଏଠିର ତାର ଯେଉଁ ଭୋଜି ଭାତ ହୁଏ, ମାଘ ମାସରେ ଯେଉଁ ଯାତ୍ରା ହୁଏ, ତାର ମ୍ୟାରେଜ୍ ଘରେ ବି ଯାହା ହୁଏ, ଭୋଗ ଫୋଗ ଯାହା ଏଠି ଭୋଜି ଭାତର ଆୟୋଜନ କରାଯାଇଛି।
ଭୋଗ ମଙ୍ଗଳ
ଆଉ ସେଠି ବି ଦେଖିପାରୁଥିବେ କେତେ ଜଣ ଆସିଛନ୍ତି ଆଉ ତାଙ୍କର ମାନସିକ ରଖିଥିଲେ ବୋଧେ, ତାହା ପୂର୍ଣ୍ଣ ହେଇଥିବାରୁ ସେ ଭାଇମାନେ ମଧ୍ୟ ଆସିଛନ୍ତି ଆଉ ତାଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ ଭୋଜି ଚାଲିଛି ଭୋଗ ପାଇଁ ହେଲା। ସାର୍, ଆପଣ ମଧ୍ୟ ଏଠିର ପୂଜାରୀ ଆଜ୍ଞା? ଆପଣଙ୍କ ନାଁଟି କହିଦେବେ ଆଜ୍ଞା।
ପୁରାଣ ପୂଜା।
ହଁ, ଆପଣ କେଉଁ ଦେବୀ ପୂଜା କରନ୍ତି?
ମନ୍ଦିର।
ମନ୍ଦିରରେ ଏକା ଆଜ୍ଞା। ଧନ୍ୟବାଦ ଆଜ୍ଞା। ତ ଆମେ ଯିବା ନଦୀ ପଟେ ଟିକେ। ଆଉ ତାଙ୍କର ବ୍ଲଗିଂ ବି ଷ୍ଟାର୍ଟ ହେଉଛି ଆଉ ତାଙ୍କ ବ୍ଲଗିଂ ଚ୍ୟାନେଲ୍ ଆପଣ ଦେଖିବେ ରୁନା
ଜେନା ରୁନା ବ୍ଲଗର।
ଓ ଜେନା ରୁନା ବ୍ଲଗର। ତ ଗାଇଜ୍, ଭଲ ଶୁଣନ୍ତୁ, ଜେନା ରୁନା ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କର ଭିଡ଼ିଓ ଗୁଡ଼ା ମଧ୍ୟ ପଡ଼ୁଛି ସେଇଠି। ତ ଆମେ ଦୁଇ ହଁ, ତ ଆଜି ଆମେ ଦୁଇ ଜଣ ମିଶିକି ପ୍ଲାନ୍ କରିକି ଆସିଲୁ।
ଆମେ ସବୁ ଭିଡ଼ିଓ ପକାଉଛୁ।
କାହାକୁ ଡାକିଲେ ଆଜ୍ଞା? ଭୋଗ ପାଇଁ କହୁଛନ୍ତି।
ଚାଲ।
ହଁ, ଯିବା ଭୋଗ ଟିକେ। ଆମକୁ ଡାକିଲେ ଭୋଗ ଟିକେ ନେବେ ବୋଲି ପୂଜାରୀ ବାବା। ଆକ୍ଚୁଆଲି ଆମେ ଜାଣିନଥିଲୁ କି ଏମିତି କ'ଣ ପୂଜା ପାଠ ହୁଏ। ଆଉ ମୁଁ ତ ଏତେ ଯାଏନି ମନ୍ଦିର ଫନ୍ଦିର, ଆପଣମାନେ ଜାଣିଛନ୍ତି। ଫାର୍ଷ୍ଟ ଟାଇମ୍ ଏଥର ଯେଉଁଠି ବି ଯିବା ମନ୍ଦିରକୁ ନଡ଼ିଆ ଫଡ଼ିଆ ଟିକେ ଧରିକି ଯିବା, ଏମିତି ବୁଲିକି ଯିବା ଆସ। ହଁ,
ତ ଆମେ ଯାଉଛୁ ଏବେ ଭୋଗ ଆଣିବା ପାଇଁ।
ନେକ୍ସଟ ଟାଇମ୍ ମନ୍ଦିର ଯଦି ଯିବା ନଡ଼ିଆ ଫଡ଼ିଆ ଭୋଗ ଧରିକି ଯିବା ଏଥର ହେଲା। ସରି ଗାଇସ୍, କ୍ଷମା କରିଦେବେ। ତ ଏଠି ଏମିତି ପୂଜା କରାହେଇଥାଏ ମାଙ୍କର, ବିଡ୍ରି ମାଙ୍କର। ତ ଏଠି ଆମର ପୂଜାରୀ ବାବା ବସନ୍ତି, ତାରୁ ଆମକୁ ଟିକେ ଭୋଗ ଦେଲେ, ବହୁତ ଖୁସି ଲାଗିଲା ତାଙ୍କ ସହିତ କଥା ହେଇ ମଧ୍ୟ। ଯିବା, ଦୁଇ ଜଣଙ୍କୁ ଦୁଇଟା ଭୋଗ ଖାଇଦେବା ଆଜି, ଏମିତିରେ ବି ଆମେ ଉପାସ ଅଛୁ। ତ କ'ଣ କହୁଥିଲି ଗାଇସ୍, ଆମେ ନଦୀ ପଟେ ଯିବା।
ନଦୀରେ ଯାଇକି କ'ଣ କରିବା?
ତ ଦୁଇ ଜଣଙ୍କୁ ଦୁଇଟା ଭୋଗ ମିଳିଲା, ମାନେ ନଡ଼ିଆ। ଆମେ ଆକ୍ଚୁଆଲିରେ ବି କିଛି ଖାଇନୁ ଘରଠୁ ବାହାରିଲା ବେଳଠୁ, ଖାଲି ପେଟରେ ହିଁ ଅଛୁ ଯାହା ବାଟରେ।
ଆମେ ମନ୍ଦିର ଆସିଥିଲୁ, କିଛି ଖାଇନୁ, ଆମେ ଉପାସରେ ଆସିଥିଲୁ ସକାଳୁ।
ମାନେ ଆକ୍ଚୁଆଲି ପ୍ଲାନ୍ ନଥିଲା କି ଆମେ ଉପାସରେ ଅଛୁ ବୋଲି, କିନ୍ତୁ ମାଙ୍କର ଦର୍ଶନ ଯେହେତୁ ମିଳିବାର ଥିଲା।
ଏବେ ଆମେ ଦେଖ, ଏବେ ଉପାସରେ ଅଛୁ ସିନା, ଆମକୁ ଉପାସ ଥିଲା ଭଳିଆ ଲାଗୁନି ଆମକୁ।
ଲାଗୁନାହିଁ, ମାଙ୍କର ଦର୍ଶନ ଥିଲା ବୋଧେ।
ଆମେ ଆମର ପେଟ ଫୁଲ ଅଛି ସେଇଭଳିଆ ଆମକୁ ଲାଗୁଛି ଏବେ।
ତ ବଢ଼ିଆ ଲାଗୁଛି ଏ ଜାଗାଟା, ବହୁତ ପୁରା ଖୋଲା ହେଇକିନା ଅଛି, ମସ୍ତ ଶାନ୍ତି ଜାଗାଟା। ଏଠି ଭୋଜି ଫୋଜି କଲେ ବହୁତ ସୁନ୍ଦର ହୁଏ।
ଇଆଡ଼େ ଯାଉଁ ସିଆଡ଼େ
ତା ସହିତ ନଦୀ ପଟା ଏପଟେ।
ଇଆଡ଼େ ବାଟ।
ହଁ, ଏଇଟା ବାଟ। ତ ଗାଇଜ୍, ଏଇଠି ଦେଖିପାରୁଥିବେ ନଦୀ ସାମ୍ନା ହିଁ ରଖି ଲାଗିକି ଅଛି। ଏଠି ସାମ୍ନାରେ ମନ୍ଦିର ଦେଖିପାରୁଥିବେ, ଏଠି ନଦୀ ଅଛି। ତ ଏ ନଦୀର ନାଁ,
ନଦୀର ନାଁ କଣ?
ନଦୀର ନାଁ କ'ଣ କି
ନଦୀର ନାଁ ମୋତେ ଜଣା ନାହିଁ, ପଚାରିଦେବା ଯାଇକି।
ଜଣା ନାହିଁ। ତ ଗାଇଜ୍, ଦେଖିପାରୁଥିବେ ଆମର ଆଗରେ ସୌମ୍ୟ। ଏଇ ବ୍ରିଜଟା ଆମର ବିଡ୍ରିର ବ୍ରିଜ। ଦେଖିପାରୁଥିବେ ବସ୍ ଉପରେ ଯାଉଛି, ତା ତଳେ ଆମେ ଅଛୁ।
ଦେଖନ୍ତୁ, ଆମର କଣ୍ଡକ୍ଟର ଭାଇ ହାଇ ହାଇ କରୁଛନ୍ତି, ସମସ୍ତେ ହାଇ କରୁଛନ୍ତି।
ଆପଣଙ୍କୁ ଧନ୍ୟବାଦ ଭାଇ, ଏମିତି ହାଇ ମାରିଦେ ତ।
ଧନ୍ୟବାଦ, ସପୋର୍ଟ କରୁଥାନ୍ତୁ ଆମକୁ।
ମୁଁ ଜୁମ୍ କରିପାରିଲି ନା, ଦେଖେଥାନ୍ତେ ଆମକୁ ଟାଟା କରୁଥିଲେ।
ମୁଁ ତ ଦେଖିଲି ସମସ୍ତେ କଲେ, କିନ୍ତୁ ବସ୍ତା ସବୁ ଲୋକ କଲେ।
ତ ତଳେ ନଦୀ ଅଛି, ଏମିତି ପାଣି ଯାଉଛି।
ଟିକେ ଇଆଡ଼େ ଆସ ବୋଲୁ,
ଆକ୍ଚୁଆଲି ପାଣି ଏପଟେ ଯାଉଛି, ହଁ ସେପଟେ ଏକା ଯାଉଛି। ହଁ
ଇଆଡ଼େ ଆସି ଦେଖ, ସିଆଡ଼େ ସୁନ୍ଦର ପଥର ଦିଆହେଇଛି ସାଇଡ୍ରେ, ସିଆଡ଼େ ଯିବୁ ଆମେ ଦେଖେଇବୁ। ଇଆଡ଼େ ଦେଖାଯାଉଛି କି ନା, ବଡ଼ ସୁନ୍ଦର ଜାଗାଟା ଅଛି।
ହଁ, ମୁଁ ଏପଟେ ପଳେଇ ଆସିଲି। ଆମେ ସେପଟେ ଯିବା, ସେ ପଥର ଉପରେ ଟିକେ ଫଟୋ ଉଠେଇବା।
ସିଆଡ଼େ ଯିବୁ ଆମେ, ସିଆଡ଼େ ଦେଖେଇବୁ, ଫଟୋ ଉଠେଇବୁ।
ଜୁମ୍ କଲେ ଦେଖିପାରୁଥିବେ।
ତ ଦେଖିବା, ତଳେ ଗୋଟେ ଅଛି ବ୍ରିଜ, ସେଟା ପୁରୁଣା ବ୍ରିଜ ଥିଲା, ଏବେ ଉପରେ ହେଇଛି ପୁରା ଉଞ୍ଚା ହେଇକି, ସେଟା ବୁଡ଼ି ଯାଉଥିଲା ପାଣି ଗଲା ବେଳକୁ। ନଦୀ ଦେଖିପାରିଲ। ଏବେ ଯାଉଛୁ ଆମେ, ଆଉ କ'ଣ ଅଛି ସବୁ, କ'ଣ କ'ଣ ଆମେ ଦେଖିଲୁଣି। ବର୍ତ୍ତମାନ ଆମର ବିଡ୍ରି ମାକୁ ଦେଖେଇଲୁ, ତା ସହିତ ଆଉ କ'ଣ ହେଲା, ଦୁର୍ଗାଙ୍କ ମନ୍ଦିର ଅଛି, ତାକୁ ଦେଖେଇଲୁ ଆମେ।
ପୂଜାରୀଙ୍କ ସହିତ କଥା
ପୂଜାରୀ କଥା ହେଲୁ। ତାପରେ ଭୋଗ ମଣ୍ଡପ, ଯେଉଁଠି ଆମର ପ୍ରସାଦ ଦିଆଯାଏ, ତାହା ବି ଆମର ବହୁତ ଦେଖେଇଲେ, ସବୁ କିଛି ଦେଖାଇଲୁ।
ବାହାଘର ଭୋଗରେ ହୁଏ।
ତାପରେ ଏବେ ଯିବୁ, ଆଉ କ'ଣ ଅଛି ଆଗକୁ ଦେଖେଇବୁ ଆପଣମାନଙ୍କୁ। ଚାଲନ୍ତୁ ଦେଖିବା।
ତ ଗାଇସ୍, ବର୍ତ୍ତମାନ ଯେଉଁ ଭୋଗ ଦେଇଥିଲେ ପୂଜାରୀ,
ପୂଜାରୀ ଭୋଗ ଦେଇଥିଲେ, ତାକୁ ଚେଷ୍ଟା କରୁ ଫଟେଇ ଖାଇବା ପାଇଁ, ଦେଖା ହେଉଛି କି ନାହିଁ। ମୋତେ ଡର ଲାଗୁଛି ଫଟା, ହାତ କଟି ଯାଇପାରେ।
ହଉ, ମା ଦେବୀ ଅଛନ୍ତି, କିଛି ହେବ ନାହିଁ।
ହଉ ନାଇଁ, ହଉ, ଡର ଲାଗୁଛି।
ମାର, ଜୋରସେ ମାର। ଜୟ ମା ବିଡ୍ରି।
ଆଉ ଗୋଟେ ପଥର ନା ବାଡ଼େଇବା ପାଇଁ।
କୋଉଠୁ ଆଣିଯିବ?
ଆମେ ଏବେ ଆସିଛୁ, ଦେଖିପାରୁଥିବେ ଆମର କୋଉଠୁ ଆସିଛନ୍ତି ଭାଇ ଆପଣ?
ରାୟଗଡ଼ରୁ ଆସିଛି।
ଆପଣଙ୍କ ନାଁ କ'ଣ?
ଶତ୍ରୁଘ୍ନ ଗଣ୍ଡ।
ଦେଖିପାରୁଥିବେ, ରାୟଗଡ଼ରୁ ଆସିଛନ୍ତି। ମାନସିକ କରିଥିଲେ?
ହଁ, ମାନସିକ।
ମାନସିକ ପୂରଣ ହେଲା?
ହଁ, ପୂରଣ ହେଲା।
ପୂରଣ ହେଲାରୁ ଦେଖିପାରୁଥିବେ, ଆପଣ କ'ଣ କହିଥିଲେ ଦେବା ପାଇଁ ମାନସିକ?
ହଂସ କହିଥିଲୁ ଗୋଟେ, 500 ଟଙ୍କା ଗୋଟେ।
ହଂସ କହିଥିଲେ, ଯେଉଁଟାକି ସେମାନେ ଏଠି ହଂସକୁ ମାଆକୁ ଦେଇସାରିକି କହୁଛନ୍ତି।
ଦେଇକି।
ଆପଣ ଏଇଟା ପ୍ରଥମ ଥର କରିଛନ୍ତି ନା ଆଗରୁ କିଛି ମାନସିକ?
ହେଇଥିଲା ଗୋଟେ ତିନି ଚାରିଟା ହେଇଗଲାଣି।
ସବୁ ପୂରଣ ହେଇଛି?
ପୂରଣ ହେଇଯାଇଛି।
ସେ ବିଶ୍ୱାସରେ ଆଉ ଥରେ।
ବିଶ୍ୱାସରେ।
ବିଶ୍ୱାସରେ ଆମର ଭାଇ ଆସନ୍ତି, ଶତ୍ରୁଘ୍ନ ଭାଇ, ରାୟଗଡ଼ରୁ ଆସିଛନ୍ତି।
ଧନ୍ୟବାଦ ଆଜ୍ଞା, ବହୁତ ଭଲ ଲାଗିଲା ମିଶିକି ଆସିଛି ଆଜ୍ଞା।
ଦେଖିପାରୁଥିବେ, ଏଠି ଆମର ପ୍ରାୟ ଜାଗାରେ ଲୋକମାନେ ବହୁତ ଦୂର ଜାଗାରେ ଆସିକି ମାନସିକ କରି ପୂରଣ କରି ଆମେ ଏଠି ଭୋଜି ଭାତ କରି ଖାଉଛନ୍ତି। ଏବେ ଆଉ ଜଣେ ଆମ ଭାଇ ଅଛନ୍ତି ଆମ ସହିତ। ଭାଇ, ନାଁ କ'ଣ?
ସଞ୍ଜୟ।
ସଞ୍ଜୟ, କେଉଁଠି ଆସିଥିଲେ?
ମୁଁ କାରାଗାଁରୁ ଆସିଥିଲି।
କାରାଗାଁରୁ ଆସିଥିଲେ, ଦେଖିପାରୁଥିବେ ଏଠି। ତ ଆପଣଙ୍କର ମାନସିକ କରିଥିଲେ?
ମୁଁ ମାନସିକ ଯେଉଁଟା କରିଥିଲି, ମୋର ସମ୍ପୂର୍ଣ୍ଣ ଭାବରେ ମାନସିକ କ୍ଲିୟର ହେଇଯାଇଛି।
ତ ଏଇଟା ଆମେ ପ୍ରଥମ ଥର କରିଥିଲେ ନା ଆଉ?
ନାଇଁ, ଆମେ ବହୁତ ଦିନରୁ ଏଇଠି ଆମ ମାନସିକ କରୁ, ସବୁ ଆମର ପୂରଣ ହେଉଛି।
ସବୁବେଳେ ପୂରଣ ହେଉଛି। ଦେଖିପାରୁଥିବେ, ଭାଇଙ୍କର ସବୁ ମାନସିକ ପୂରଣ ହେଉଛି ଆମର ବିଡ୍ରି ମା ପାଖରେ। ତ ଆପଣମାନେ ଆସିବେ, ଏଠି ମାନସିକ କରିବେ। ଠିକ୍ ଅଛି। ଭାଇ କେଉଁଠି ଆସିଲେ? କାରାଗାଁରୁ ଆସିଥିଲେ?
କାରାଗାଁରୁ ଆସିଛି। ଏଇଠୁ 9 କିଲୋମିଟର ଆମ ଘର।
ଆଜ୍ଞା, ହଉ, ଡିଷ୍ଟ୍ରିକ୍ଟ ଆମ ନବରଙ୍ଗପୁର।
ନବରଙ୍ଗପୁର, 9 କିଲୋମିଟର ନବରଙ୍ଗପୁର।
ହଉ, ଠିକ୍ ଅଛି, ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ତ ସାଙ୍ଗମାନେ, ଦେଖିପାରିଲେ ଆମର ଏଠିର ଯେଉଁ ରିଭ୍ୟୁ ଗୁଡ଼ାକ ନେଇଗଲା, ଯେତେ ବି ଲୋକମାନେ ଆସନ୍ତି, ଆମର ସୌମ୍ୟ ଯେଉଁ ରିଭ୍ୟୁ ନେଲେ ଆଉ ସେଇଟା ରିଅଲ୍ ନେଇଛନ୍ତି। ଆଉ କେଉଁଠୁ ଆସିଥିଲେ, କେମିତି ମାନସିକ ଥିଲା, ଆପଣ ଦେଖିଲେ ଭିଡ଼ିଓରେ। ତ ଏମିତି ଆପଣ ଆସୁଥାନ୍ତୁ ଆଉ ଏମିତି ମାନସିକ ପୂରଣ କରିଥାନ୍ତୁ। ତ ସାଙ୍ଗମାନେ, ସୌମ୍ୟ ଯେମିତି ପଚାରିଲେ, ମୁଁ ମଧ୍ୟ ଚେଷ୍ଟା କରୁଛି ପଚାରିବା ପାଇଁ। ଏଠି ଆମର ଦୁଇ ଜଣ ସାର୍ ଅଛନ୍ତି, ତାଙ୍କୁ ଆମେ ମିଶିବା ଆଉ କେଉଁଠୁ ଆସନ୍ତି, କେମିତି ତାଙ୍କର ଏଠି ଆସିବାର କଥା ସବୁ କହିବେ। ତ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଉ ବସିବେ ତମ?
ହଁ, ବସନ୍ତୁ ଆଜ୍ଞା।
ଆପଣଙ୍କ ନାଁ ଟିକେ କହିଦେବେ।
ଆଜ୍ଞା, ମୋ ନାଁ ହେଉଛି ଶାନ୍ତ ଭଟ୍ଟ ଆଜ୍ଞା।
ଆଜ୍ଞା, କେଉଁଠୁ ଆସିଥିଲେ?
ଆମ ଗାଁ ହେଉଛି ଡଙ୍ଗରିଗୁଡ଼ା ଆଜ୍ଞା, ବାମୁନି ଡଙ୍ଗରିଗୁଡ଼ା।
ହଁ, କେତେ କିଲୋମିଟର ହେବ ଆଜ୍ଞା?
ଏଠୁ ତ ହେଉଛି ଆଜ୍ଞା ଆମର 30 କିଲୋମିଟର ଭଳି।
ଆଜ୍ଞା, ଧନ୍ୟବାଦ। ତ ଏଠି ଆପଣଙ୍କ ମାନସିକ ଥିଲା ନା ଏମିତି ଆସିଥିଲେ?
ନା, ଏମିତି ଯାତ୍ରା ଦେଖିବାକୁ, ଏମିତି ବୁଲିବାକୁ ଛାଡ଼ି ଯିବା, ବୁଲି ଆସିବା ବୋଲିକରି କହିଥିଲି।
ହଁ, ଏମିତି ମଝିରେ ମଝିରେ ବୁଲିବା କଥା।
ଆସିଛୁ ତ ମଝି ମଝିରେ ମହାପ୍ରଭୁ ଦର୍ଶନରେ ଆସିଛୁ।
ହଁ।
ଆଉ ଏମିତି ବୁଲିକି ସତ ଅଛି ବୋଲି ବିଶ୍ୱାସ ଅଛି, ସେଇଟା ପାଇଁ ଆମେ ଏଠି ଆସିଛୁ, ଯାଉଛୁ।
ହଁ, ମାଙ୍କର ଯୋଉ ସତ ଅଛି, ନାଇଁ କି, ବିଶ୍ୱାସ
ଟିକେ ଏଇଠି ବିଶ୍ରାମ ନେବା ବୋଲିକରି ସମସ୍ତେ ଟିକେ ମନୋରଞ୍ଜନରେ ରହୁଛୁ ବୋଲିବା କଥା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ଟାଇମ୍ ଦେଲେ। ତ ଆଜ୍ଞା ନମସ୍କାର। ଆପଣଙ୍କ ନାଁ ଟିକେ କହିବେ?
ହଜାରୀ।
ଆଜ୍ଞା?
ହଜାରୀ।
ହଜାରୀ। କେଉଁଠୁ ଆସିଥିଲେ?
ଡଙ୍ଗରିଗୁଡ଼ା।
ଗୋଟେ ଗାଁରୁ ଏକା ଦୁଇ ଜଣ ଆସିଥିଲେ? ଗୋଟେ ଗାଁ ତ?
ଆଜ୍ଞା, ନାଇଁ।
ଆମ
ସାଙ୍ଗରେ ଆସୁଛନ୍ତି?
ଆଜ୍ଞା,
ସାଙ୍ଗରେ।
ହଁ, ସାଙ୍ଗରେ ଆସିଥିଲେ, ହଁ।
ହୀରାକୁଦ ପଞ୍ଚାୟତ।
ତ ଏଠି ଆସିକି ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ନା?
ହଁ।
ମାଙ୍କର ଯେଉଁ ବିଶ୍ୱାସ ଅଛି, ଭରସା ଅଛି, ଆମେ ଯେତେ ଦୂର ଥିଲେ ବି ଆମ ମାଙ୍କୁ ଦର୍ଶନ ଟିକେ କରିକି ଆସିବା, ନାଇଁ କି?
ମାଙ୍କର
ବିଶ୍ୱାସ। ତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ।
ସୁନ୍ଦର ଲାଗେ।
ତ ଦେଖିପାରିଲେ ସାଙ୍ଗମାନେ, ଆମର ଏଠି କେତେ ଲୋକ ଆସୁଛନ୍ତି, କେତେ ଦୂରରୁ ଆସୁଛନ୍ତି।
ନାଇଁ, ବହୁତ ଲୋକ ଆସୁଛି, ଦର୍ଶନ କରୁছে, ସମସ୍ତଙ୍କର ଖୁସି ଲାଗୁଛି।
ହଉ, ତ ଆମେ ଆଉ ଦୁଇ ଜଣ ପଚାରିବା, ତାପରେ ଆମେ ବାହାରିବା। ରହିଲୁ ଆଜ୍ଞା।
ହଁ, ଠିକ।
ହଁ, ତ ସାଙ୍ଗମାନେ, ଦେଖିପାରିଲେ ଆମର ବିଡ୍ରି ମନ୍ଦିର। ତ ଆପଣଙ୍କୁ ବହୁତ ଥର କହିପାରିଲିଣି କି ଦେଖିପାରିଲେ। ତ ଆଶା କରୁଛି ଭିଡ଼ିଓଟି ବହୁତ ସୁନ୍ଦର ଲାଗିଥିବ ଆପଣଙ୍କୁ। ତ ଏ ଜାଗାକୁ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଆଉ ମାନସିକ ରଖନ୍ତୁ। ଆପଣଙ୍କର ମୁଁ ଆଶା କରୁଛି କି ମାନସିକ ପୂର୍ଣ୍ଣ ହେବ। ତ ସେ ବିଶ୍ୱାସ ରଖିକି ଆସନ୍ତୁ ବିଡ୍ରିକୁ ଥରେ। ଆଡ୍ରେସ୍ ତ ଆପଣଙ୍କୁ କହିଦେଲେ, ହେଲେ ବି ଆଉ ଥରେ କହିଦେଉଛି କି ଆମର ଉମରକୋଟ ଆଉ ନବରଙ୍ଗପୁର ଯିବା ରାସ୍ତା ମଝିରେ ଢୋଡ୍ରା ଗ୍ରାମ ପଡ଼ୁଛି, ଯାହାକି ବିଡ୍ରି ଆଉ ମନ୍ଦିର ଅବସ୍ଥିତ। ବ୍ରିଜ୍ ତା ତଳେ ବି ରାସ୍ତା ଅଛି। ଆଗକୁ ବି ଗେଟ୍ ଦେଖିକିନି ଆସିବି, ଯେଉଁ ଦେଖିଲି ପ୍ରଥମ ଥର, ସେ ଗେଟ୍ ଦେଖି ସିଧା ଆପଣ ଆସିପାରିବେ ମାଆଙ୍କ ପାଖକୁ। ତ ଆପଣ ଯଦି ମ୍ୟାରେଜ୍ କରିବା ପାଇଁ ବି ଚାହୁଁଛନ୍ତି, ତ ଏ ଜାଗାକୁ ଆସି ମ୍ୟାରେଜ୍ କରିପାରନ୍ତି, ଯାହା ବି ହଉ।
ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ଅସୁବିଧା ରହିଛି, ସେ ଆସିକି ଆମର ବିଡ୍ରି ମା ପାଖରେ ସମାଧାନର ବାଟ ମାଗନ୍ତୁ, ସବୁ କିଛି ଆପଣଙ୍କର ଠିକ୍ ହେଇଯିବ।
ଠିକ୍ ହେଇଯିବ। ତ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଯଦି ଭିଡ଼ିଓକୁ ଭଲ ଲାଗିଥାଏ ଆମର ଚଳିବ।
ବ୍ଲର୍ ହେଇଯାଉଛି ତମେ।
ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାରେ ମଧ୍ୟ ଫଲୋ କରିଥାନ୍ତୁ, ବବଲୁ ଅଫିସିଆଲ। ଆଉ ତୁମର?
ମୋର ଇନଷ୍ଟା ନାହିଁ।
ଇନଷ୍ଟା ନାହିଁ ତାଙ୍କର।
ଅଛି ଯେ ସେଇଟା
ହଁ, ପରେ ଖୋଲିବେ ଆଉ ଚ୍ୟାନେଲରେ ଲିଙ୍କ୍ ଦେଇଦେଇଥିବେ, ପରେ ଫଲୋ କରିଦେବେ।
ତ ଆମଟା ଫଲୋ କର ଦୁଇ ଜଣଙ୍କର।
ଦୁଇ ଜଣଙ୍କୁ ଫଲୋ କରିଦେବେ ହେଲେ। ବାଏ, ଟାଟା।
ତ
ଦେଖା ହେବ ଆଉ ଗୋଟେ ୟୁନିକ୍ ଭିଡ଼ିଓରେ।
ବିଡ୍ରିଙ୍କର ଦର୍ଶନ ଆମେ ଏଠି ଶେଷ କରୁଛୁ।
ଯାହା ବି ଆମର ଭାଷାରେ ହଉ କି ଯାହା ବି ଆମର ଦେଖେଇବାର କିଛି ଯଦି ଭୁଲ ରହିଥାଏ, ତାହା କୋଉଠି ଜଣାଇବେ?
କମେଣ୍ଟ ଜଣାଇବେ କି ଆମେ ଆଉ ଗୋଟେ ଭିଡ଼ିଓରେ ସୁଧାରିକି
କମେଣ୍ଟରେ ଜଣାଇବେ। ଆମେ ତାକୁ ସୁଧାରିକି ଆମେ ଆପଣଙ୍କ ପାଖରେ ରଖିବୁ।
ଚେଷ୍ଟା କରିବୁ।
ଠିକ୍ ଅଛି।